ଯେଉଁମାନେ ପୁରୁଣା ବିଲ୍ଡର ଥିଲେ, ଯେଉଁମାନେ ତିଆରି କରିଥିଲେ, ସେମାନେ ସେଇ ବ୍ରିଟିଶ ବୈଜ୍ଞାନିକମାନେ ତା ଦେହରେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିଥିଲେ, ୱିଣ୍ଡ ପ୍ରେସର ପଦ୍ଧତି ଅବଲମ୍ବନ କରିଥିଲେ। ସେ ବିଷୟରେ ତ ମୋତେ ଲାଗେନି ସରକାରୀ ଦଳର କି ନେତା ମନ୍ତ୍ରୀଙ୍କୁ ଏମାନେ ଏ ବିଷୟରେ କିଛି ପାଠ ପଢ଼ିଥିବେ। କାରଣ ସେଠି ଯେଉଁ ୱିଣ୍ଡ ପ୍ରେସର, ୱିଣ୍ଡ ପ୍ରପର୍ଟି ତିଆରି ହେଇଥିଲା, ସେ ବର୍ତ୍ତମାନ ବିଲ୍ଡର, ବର୍ତ୍ତମାନ ଆର୍କିଟେକ୍ଟର ସେ ବିଷୟରେ ଜାଣନ୍ତି ନାହିଁ। ପୁରାତନ ତିଆରି କରିବାର ପଦ୍ଧତି ଅଲଗା ଥିଲା। ସବୁବେଳେ କୋଣାର୍କ ମନ୍ଦିର ଆଖପାଖ ସବୁବେଳେ ଘୂର୍ଣ୍ଣିଝଡ଼ ହେଉଛି, ସବୁବେଳେ ପବନ ମାଡ଼ ହେଉଛି। ଯଦି ବାଲି ସେଇଠୁ ବାହାର କରି ଦିଆଯିବ, ତାହେଲେ ତା ଭିତର ପବନ ବାହାର ପବନ ଇକ୍ୱାଲ୍ ହେଲେ ମନ୍ଦିର ଷ୍ଟ୍ରକ୍ଚର ଭୁଷୁଡ଼ି ପଡ଼ିବ। ତାର ସୁରକ୍ଷା ଦେବ କିଏ? ତାର ଗ୍ୟାରେଣ୍ଟି ନେବ କିଏ? ଏଇଟା ଗୋଟେ ପୂର୍ବ ଧରୋହର, ପୂର୍ବ ଐତିହ୍ୟକୁ ନଷ୍ଟ କରିବାକୁ ସରକାର ଚକ୍ରାନ୍ତ କରିଛନ୍ତି। କୋଣାର୍କ ମନ୍ଦିର କାହାର ନୁହେଁ, କୋଣାର୍କ ମନ୍ଦିର ସରକାରଙ୍କର ନୁହେଁ। କୋଣାର୍କ ମନ୍ଦିର ଓଡ଼ିଆର ଐତିହ୍ୟ, ଓଡ଼ିଆର ଅସ୍ମିତା। ଏବଂ ଯେଉଁମାନେ ଯେତେବେଳେ ବାଲି ଭରା ଯାଇଥିଲା, ସେମାନେ ବୈଜ୍ଞାନିକ, ସେମାନେ କ'ଣ ଭାବିକି ବାଲି ଭରିଥିଲେ ସେ ବିଷୟରେ ସରକାର ଚର୍ଚ୍ଚା କରୁନାହାନ୍ତି କି? ଯେତେବେଳେ ଆମେ ଖବର ନେଉଛୁ, ଏଏସ୍ଆଇ କୁଆଡ଼େ ମନ୍ଦିର ଭିତରେ ଡ୍ରିଲ୍ କରିବା ଆରମ୍ଭ କଲାଣି। ସେଠି ଡ୍ରିଲିଂରେ 16 ସେଣ୍ଟିମିଟର ଗୋଟେ ବଡ଼ ଡ୍ରିଲିଂ କରିବା ଆରମ୍ଭ କଲାଣି 8 ଫୁଟର କାନ୍ଥକୁ। କେମିତି, କେଉଁଭଳି ଭାବରେ, କେଉଁ ପରମିସନ୍ ଏମାନେ ଡ୍ରିଲିଂ କରିବେ? କେଉଁ ପରମିସନ୍ ଏମାନେ ବାଲି ବାହାର କରିବେ? ତାର ସୁରକ୍ଷା କିଏ ଦେବ? ଆପଣମାନେ ଜାଣିଛନ୍ତି, ତା ଭିତରେ ଥିବା ପଥରକୁ ବ୍ଲାକ୍ ପଗୋଡା ବୋଲି କୁହାଯାଏ। କାହିଁକି ବ୍ଲାକ୍ ପଗୋଡା ବୋଲି କୁହାଯାଏ? ତା ରଙ୍ଗ ତ ହଳଦିଆ, ତାକୁ କାହିଁକି ବ୍ଲାକ୍ ପଗୋଡା ବୋଲି କୁହାଯାଏ? ତା ଉପରେ ଶିଉଳି ବସିକି ତା ରଙ୍ଗ କଳା ଥିଲା। ତା ଦେହରେ ଯେତେବେଳେ ବାଲି ଭରିକି ରହୁଥିଲା, ପବନ ମାଡ଼ ହେଉଥିଲା, ବାଲି ସେ ସୁରକ୍ଷାଟା ଦଉଥିଲା। ଏମାନେ ବାଲି ବାହାର କରି ସେ ପଥରକୁ ଲୁହା ବ୍ରସରେ ଘଷିବା ଆରମ୍ଭ କଲେଣି, ତାକୁ ସେ କଳା ଶିଉଳି ଉଠେଇ ଦେବା ଆରମ୍ଭ କଲେଣି। ସେଥିରେ ବି ସେ ପଥରର କ୍ଷତି ହେଉଛି। ଏବେ କୌଣସି ପ୍ରକାର ସୁରକ୍ଷା ଜିମ୍ମା ସରକାର ନେଉନାହାନ୍ତି କି ଏଏସ୍ଆଇ ଆସୁରାନ୍ସ ଦେଉନାହିଁ। ଆପଣ ଭାବି ନିଅନ୍ତୁ, କୋଣାର୍କ ମନ୍ଦିର ଭାଙ୍ଗିବାକୁ ଯାଉଛି। ଆମ ପିଲାମାନେ ଯେତେବେଳେ ଆଗାମୀ ସମୟରେ ବହି ପଢ଼ିବେ, କୋଣାର୍କ ମନ୍ଦିର କେବଳ ଇତିହାସର ଗୋଟେ ପୃଷ୍ଠା ହେଇକି ରହିଯିବ। ତେଣୁ ଏଇଟା ଲୋକଲୋଚନକୁ ଆଣିବା ଦରକାର। ଆପଣମାନେ ସରକାରଙ୍କୁ ପ୍ରଶ୍ନ କରନ୍ତୁ, ଆମେ ନିଶ୍ଚିନ୍ତ ପ୍ରଶ୍ନ କରିବୁ କି କୋଣାର୍କ ମନ୍ଦିରରେ ବାଲିରେ ପୋତିବାର ପଦ୍ଧତି ସମ୍ପୂର୍ଣ୍ଣ ଠିକ୍ ଥିଲା। ବୈଜ୍ଞାନିକ ଭାବିକି ଏଇ ବାଲି ପୋତିବାର ପଦ୍ଧତି କରିଥିଲେ, ଆଗାମୀ ସମୟରେ ବହୁତ ବର୍ଷ ଯାଏଁ ରହିବ ବୋଲି। ତେଣୁ ବାଲି କାଢ଼ିବା ପଦ୍ଧତି ସମ୍ପୂର୍ଣ୍ଣ ଭୁଲ। ଆର କୌଣସି ସୁରକ୍ଷା ନେଉନାହାନ୍ତି, ଆର କୌଣସି ଆସ୍ୟୁରାନ୍ସ ନାହିଁ। ଆଗାମୀ ସମୟରେ ଓଡ଼ିଆର ଐତିହ୍ୟ, ଓଡ଼ିଆର ଅସ୍ମିତା ଏବଂ ଓଡ଼ିଆର ସୂର୍ଯ୍ୟ ମନ୍ଦିର କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ିବାକୁ ଯାଉଛି। ଧନ୍ୟବାଦ।